ଆକ୍ଚୁଆଲି କିଏ ବାହା ହେଇଛି କି ନାହିଁ, କିଏ କେତେଟା ପିଲାର ବାପା, ଝିଅମାନେ ଏସବୁର ହିସାବ ରଖିକି ଲାଇନ୍ ମାରନ୍ତିନି। ସେମାନେ ତ ଦେଖନ୍ତି କିଏ କେମିତି ସ୍ମାର୍ଟଲି ଡ୍ରେସଅପ୍ ହେଇଛି, କେମିତି ସ୍ମାର୍ଟଲି କଥା ହେଉଛି, ତା ବଡି ଲାଙ୍ଗୁଏଜ କ'ଣ, ଏସବୁ ଦେଖିକି ସେମାନେ ଲାଇନ୍ ମାରନ୍ତି। And you know I'm the born smart. ଏମିତି ଏମିତି କରିକି ଝିଅମାନେ ପଠେଇବି।
ଆଚ୍ଛା।
ୟେସ୍।
ହଉ ହେଲା, ପାର୍ଟିରେ ଯେତିକି ଝିଅମାନେ ଆସୁଛନ୍ତି ସମସ୍ତଙ୍କୁ ଏମିତି ପଟାଅ, ମୁଁ କିଛି କହିବିନି।
ଆରେ ଆରେ, ନାଇଁ ନାଇଁ, ମୁଁ ମଜାରେ କହୁଥିଲି, ତମ ସିରିୟସରେ ନେଇଗଲ। ତୁମ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୁଁ ଆଉ କୋଉ ଝିଅକୁ କାହିଁ ଅନେଇବି କହିଲ? ମୁଁ ଆଗରୁ କେବେ ଏମିତି କରିଛି? ଏତେ ବର୍ଷ ହେଲାଣି ବାହାଘର, କେବେ କରିଛି? କେବେ କରିଛି? ମୁଁ ଗୋଟେ କେତେ ଭଦ୍ର ଲୋକ, କେତେ ଭଦ୍ର ପିଲା। ପ୍ଲିଜ୍, ହଁ, ଆରେ ଟିକେ ଚଏସ୍ କରିଦିଅନ୍ତୁ ପ୍ଲିଜ୍।
ଅନେଇବନି।
ବିଲକୁଲ ନାହିଁ, ମୁଁ ଅଧ ପୁଟିରେ ବାନ୍ଧିବି, ଅନେଇବି? ଚାକିରି କ'ଣ ପିତା ଲାଗିଲାଣି? ବାସ୍ ଦିଅ। କୋଉଟା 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 ଟିକେ ଦେଖ, କୋଉ ସାର୍ଟଟା ପିନ୍ଧିବି?
ଏଇଟା ଭଲ ଲାଗିବ।
ଓକେ, ତା ସାଙ୍ଗରେ ଜ୍ୟାକେଟ୍?
ନାଇଁ।
ଜ୍ୟାକେଟ୍ ନାଇଁ, ବ୍ଲେଜର ଏଇଟା।
ରହିଯାଅ, ମୁଁ ଚୁଜ୍ କରୁଛି।
ଏଇ ଚକୋଲେଟ୍ ନାଇଁ?
ଏଇଟା ପିନ୍ଧିବ, ଏଇଟା ଭଲ ଲାଗିବ।
ପକ୍କା? ହଁ, ବଢ଼ିଆ ଲାଗିବ ୟେଲୋ। ହଁ, ଠିକ୍ ଅଛି, ମୁଁ ଆ ସାଙ୍ଗରେ ମ୍ୟାଚ୍ କଲା ଭଳିଆ ଟାଇ ନେଇକି ଆସୁଛି।
ଶୁଣ।
ହଁ।
କିଛି କହିବାର ଥିଲା।
ହଁ, କୁହ ନା।
ମୁଁ କ'ଣ କହୁଥିଲି କି ତମେ ଯେଉଁ ଲିଷ୍ଟ କରିଛ ସେଥିରେ ଅନୁରାଧା ଆଉ ବିବେକର ନାଁ ଲେଖା ହେଇନି।
ଆକ୍ଚୁଆଲି ଆନି, ସତ କହିବା ପାଇଁ ଗଲେ ଏ ପାର୍ଟିକୁ ସେମାନଙ୍କୁ ଇନଭାଇଟ୍ କରିବା ପାଇଁ ମୁଁ ଚାହୁଁନି। ମୁଁ ଜାଣିଥିଲି ତମେ ନିଶ୍ଚୟ ପଚାରିବ, ନିଶ୍ଚୟ ଏ କଥା ଉଠେଇବ କି କାହିଁକି ସେମାନଙ୍କ ନାଁ ଲେଖା ହେଲାନି, କାହିଁକି ସେମାନଙ୍କୁ ଡକାଯିବନି। କିନ୍ତୁ କ'ଣ କହିବି? ଆଚ୍ଛା, ମୁଁ କ'ଣ ଭାବୁଥିଲି କି ଆନି, ଆଜି ଗୋଟେ ଦିନ ପାଇଁ ଆମେ କ'ଣ ସେମାନଙ୍କୁ ଭୁଲି ଯାଇପାରିବାନି?
ମୁଁ ବୁଝୁଛି ତମେ ସେମାନଙ୍କୁ ପସନ୍ଦ କରନି, ସେମାନେ ଆସିଲେ ତମକୁ ଅକ୍ୱାର୍ଡ଼ ଫିଲ୍ ହେବ, ମୁଁ ସବୁ ଜାଣିଛି। ସବୁ ପରେ ବି ସେମାନେ ଆମ ଘରେ ରହୁଛନ୍ତି, ଆମ ଘରେ ପାର୍ଟି ହେବ, କିନ୍ତୁ ଆମେ ତାଙ୍କୁ ଇନଭାଇଟ୍ କରିବାନି, ଏଇଟା କ'ଣ ଠିକ୍ କଥା? ପ୍ଲିଜ୍।
ଆନି, ମୁଁ ବୁଝୁଛି ତମ କଥା, କିନ୍ତୁ କିଏ ଜାଣେ କାହିଁକି ମୋ ମନ କହୁନି। ଦେଖ, ତମେ ଆଉ ଯାହା କହିବ ମୁଁ ସବୁ କଥା ତମର ମାନିବି, କିନ୍ତୁ ପ୍ଲିଜ୍ ସେମାନଙ୍କୁ ପାର୍ଟିକୁ ଡାକିବା କଥା କୁହନି। ମୁଁ ଜମା ଚାହୁଁନି ସେମାନେ ପାର୍ଟିକୁ ଆସନ୍ତୁ ବୋଲି। ଖାସ କରି ବିବେକର ଇଣ୍ଟେନସନ୍ ଜାଣିଲା ପରେ ତ ମୁଁ କେବେ ବି ଚାହିଁବିନି କି ବିବେକ ସେ ପାର୍ଟିକୁ ଆସୁ। ବାକି ରହିଲା ଅନୁରାଧା କଥା, ତାର ମେଣ୍ଟାଲ କଣ୍ଡିସନ୍ କ'ଣ ତୁମେ ଜାଣିଛ ନା? ସେ ଆଦୌ ଷ୍ଟେବଲ୍ ନୁହେଁ। କେମିତି ସେ ମଝିରେ ମଝିରେ କାଣ୍ଡ କରୁଛି ତୁମେ ତ ଦେଖୁଛ। ଏତେ ଗେଷ୍ଟ ଆସିଥିବେ, ସେମାନଙ୍କ ସାମ୍ନାରେ ସେ ଆସିକି କ'ଣ ଗୋଟେ ଓଲଟା ସିଧା ହରକତ କରିବ, ସମସ୍ତେ ହସିବେ, ସେଇଟା କ'ଣ ଭଲ ଲାଗିବ? ତା ଛଡ଼ା ମାନେ ମୁଁ ଚାହୁଁଛି ଏମିତି ଗୋଟେ ଅକେଜନରେ ମୁଁ ସେଇମାନଙ୍କ ସହିତ ମିଶିବି ଯେଉଁମାନଙ୍କୁ ମୁଁ ଭଲ ପାଏ, ଯେଉଁମାନେ ମୋତେ ଭଲ ଲାଗନ୍ତି, ସୋ that ମୋତେ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏମିତି କୌଣସି ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁନି କି ଡାକିବା ପାଇଁ ଚାହୁଁନି ଯେଉଁମାନଙ୍କୁ ମୁଁ ଭଲ ପାଏନି ବା ଲାଇକ୍ କରେନି। ସେମାନଙ୍କୁ ପାର୍ଟିକୁ ଡାକି ମୁଁ ମୋ ମନ ଭିତରେ ନେଗେଟିଭ୍ ଚିନ୍ତାଧାରା ଆଣିବା ପାଇଁ ଚାହୁଁନି, ବାସ୍।
ଇଏ ମୁଁ କ'ଣ କରୁଛି? ନୂଆ ବର୍ଷରେ ମୁଁ ମୋ ଫ୍ୟାମିଲିକୁ କ'ଣ ଏତିକି ଖୁସି ଦେଇପାରିବିନି? ଇଏ ମୋତେ ଏତେ ଭଲ ପାଆନ୍ତି, ଅନୁରାଧା ଆଉ ବିବେକକୁ ଇଏ ଜମା ବି ପସନ୍ଦ କରନ୍ତିନି, ତାପରେ ବି ମୋ ପାଇଁ ସେ ଦୁଇ ଜଣଙ୍କୁ ଏ ଘରେ ରଖିଛନ୍ତି। ୟାଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଆନି, କ'ଣ ଭାବୁଛ?
ତମକୁ ଯେଉଁଟା ଭଲ ଲାଗୁଛି ତମେ କର।
ଯାହା ହଉ, ଆଜି ଭଳିଆ ଦିନରେ ତମେ ଏତିକି କହିଦେଲ ନା, ବହୁତ ଖୁସି ଲାଗିଲା। Thank you, thank you very much. ଏଇଟା ନେଇକି ଆସୁଛି।
ଖୁସି, ତୁ ରେଡି ତ?
ମୁଁ ଏକଦମ ରେଡି। ଆମେ ଯୋଉ ସ୍ପେଶାଲ ପ୍ଲାନ୍ କରୁଛୁ, ଆଜି ରାତିରେ ତ ବହୁତ ମଜା ହବ।
ସ୍ପେଶାଲ ପ୍ଲାନ୍ ସ୍ପେଶାଲ ମଜା ଦବ, ଦେଖିବୁ ଆଜି ପାର୍ଟିରେ ସମସ୍ତେ ଏନ୍ଜୟ କରିବ ବହୁତ।
ହେଲେ ମତେ ଗୋଟେ ଡାଉଟ୍ ହଉଛି, ଆଜି ପାର୍ଟିରେ ଅନୁରାଧା ଆସିବ ତ?
ଆରେ ସେ ତ ଏଇ ଘରେ ହିଁ ରହୁଛି, ପାର୍ଟିକୁ ଯଦି ସେ ଆସିବନି ତ ଆଉ କୁଆଡ଼େ ଯିବ?
ତୁ ଠିକ ଅଛି ଆସ୍ଥା, ତାହେଲେ ଏବେ ଆମେ ଯିବା।
ହଁ, ତୁ ଏଇ ଗିଫ୍ଟଟା ନେଇକି ଅନୁକୁ ଦେ, ଆଉ ମୁଁ ମମିକୁ ଦେଇ ଦଉଛି।
ଆସ।
ଚାଲ।
ଅନୁ, ଭଲ ଭାବରେ ବଲ୍ଟାକୁ ଧ୍ୟାନରେ ଦେଖ। ଏବେ ଭଲ ଭାବରେ ଚିନ୍ତା କରି କହ, ତୋ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଏନି ବଗ, ଉତ୍ତରା ବୁଢ଼ୀ, କାଳି ମିଆଉ ଆଉ ଟାପୁ, ଆଉ ମୋ ଚାରିଟା ସାଙ୍ଗମାନେ ବି ଅଛନ୍ତି, ଆଶା, ଖାସି, ଧଳା ଭାଲୁ ଆଉ ନିଶ।
ଆରେ ଅନୁ, ସେମାନେ ନୁହନ୍ତି, ମୁଁ ପଚାରୁଛି ମାନେ ତୋ ଘରେ କିଏ କିଏ ଅଛନ୍ତି, ଭଲ ଭାବରେ ମନେ ପକେଇ କହ।
ମୋର କିଛି ମନେ ପଡୁନି।
ଅନୁ, ଭଲ ଭାବରେ ମନେ ପକାଅ, ତମେ ଏକା ନୁହଁ, ମୁଁ ବି ତମ ସାଙ୍ଗରେ ଅଛି। ଜମା ଡରନି, ମନେ ପକାଅ ତମ ସାଙ୍ଗରେ କିଏ କିଏ ଅଛନ୍ତି।
ବାପା, ପିସା।
କଣ କହିଲେ ବୁଢା? ତମେ ଦି ଜଣାକ ବସି ବସି ଗେଫା ମାରିବ ଆଉ ପଶିବି ମୁଁ?
ଅନୁ କଣ ଆଗରୁ ନାଚୁନଥିଲା? ଆରେ ଏ ଅବସ୍ଥାରେ ତା ନାଚିବାର କଣ ଠିକ ହବ?
ମୁଣ୍ଡ ଜୋରେ ବିନ୍ଧୁଛି, ଡର ଲାଗୁଛି। ଡର ଲାଗୁଛି। ସବୁବେଳେ ମତେ ଏମିତି କାଇଁ ପଚାର? ମତେ କେତେ ଡର ଲାଗେ ଟପୁ, ମୋ ମୁଣ୍ଡ ବି ବହୁତ ଜୋରେ ବିନ୍ଧେ।
ଆରେ ମୁଁ କ'ଣ କଲି? ମୁଁ କେବଳ ପଚାରୁଛି ତୋ ପରିବାରରେ କିଏ କିଏ ସବୁ ଅଛନ୍ତି। ତା ଛଡ଼ା ତୋର ଯେତିକି ମନେ ପଡ଼ିଲା ତୁ ସେସବୁ କହିଦେଲୁ, ଏଥିରେ ଟେନସନ୍ ନେବାର କ'ଣ ଅଛି?
ଅନୁରାଧା,
ଖାସି, ତୋ ହାତରେ କ'ଣ ଅଛି?
ଏଇଟା ଗିଫ୍ଟ।
ମୋ ପାଇଁ?
ହଁ।
ତୁ ମୋ ପାଇଁ ଗିଫ୍ଟ କାଇଁ ଆଣିଲୁ? ମତେ ବିରିୟାନୀ ନୁହଁ।
ତୁ ଜାଣିନୁ, କାଲି ହଉଛି ନ୍ୟୁ ଇୟର, ସେଥିପାଇଁ ଆଜି ରାତିରେ ନ୍ୟୁ ଇୟର ପାର୍ଟି ହବ।
ଦିଦି,
ତେଣୁ ଆସ୍ଥା ଆଉ ମୁଁ ତୋ ପାଇଁ ଗିଫ୍ଟଟା ସିଲେକ୍ଟ କରିଦେଇଛୁ। ଆଜି ରାତିରେ ପାର୍ଟି ପାଇଁକି ତୁ ଏଇଟା ପିନ୍ଧିକି ଆସିବୁ। ଆରେ ଆରେ, କ'ଣ କରୁଛୁ ତୁ? ଏବେ ଖୋଲନି।
ଏବେ ଖୋଲିବିନି?
ନା।
କାହିଁକି?
ଏବେ ଏଇଟା ତୋ ପାଇଁ ସରପ୍ରାଇଜ। ତୁ ଆକୁ ରାତିରେ ଖୋଲିବୁ ଆଉ ପାର୍ଟିକୁ ପିନ୍ଧିକି ଆସିବୁ। ଜାଣିଛୁ, ଏଇଟା ପିନ୍ଧିଲେ ତୁ ପୁରାପୁରି ପରୀ ଭଳିଆ ଦେଖାଯିବୁ।
ପରୀ ଭଳିଆ ଦେଖାଯିବି?
ହଁ।
ହଁ, ଠିକ ଅଛି, ମୁଁ ଏଇଟା ପରେ ଖୋଲିବି ହେଲା। ଚାଲ ଚାଲ, ଖାସି ଘର ଘରେ ଖେଳିବା ଚାଲ।
ନା ନା, ଏବେ ନୁହେଁ, ଏବେ ମୋ ପାଖେ ବହୁତ କାମ ଅଛି, ଆମେ ପରେ ଖେଳିବା ହେଲା। ମୁଁ ଯାଉଛି।
ଏତେ କ'ଣ ଅଛି? ଆମେ ଚାଲ ମିଶିକି ଦେଖିବା ହେଲା।
ଆଜି ରାତିରେ ଘରେ ନ୍ୟୁ ଇୟର ପାର୍ଟି, ଅଥଚ ଆନି ଏ କଥା ମୋତେ ଜଣେଇ ନାହାନ୍ତି। ତାମାନେ ଆନି ମୋତେ ପାର୍ଟିକୁ ଇନଭାଇଟ୍ କରିବା ପାଇଁ ଭୁଲି ଯାଇଛନ୍ତି। ନା, ମୋତେ ଇନଭାଇଟ୍ କରିବା ପାଇଁ ଦୀପଙ୍କର ଆନିକୁ ମନା କରିଛି। ଏ ଦୁଇଟା ଯାକ ଭିତରୁ ଯେଉଁଟା ହେଲେ ଗୋଟେ ହେଇଛି, ନହେଲେ ତ ଆନି ମୋତେ ପାର୍ଟିକୁ ନିଶ୍ଚୟ ଇନଭାଇଟ୍ କରିଥାନ୍ତେ।
ଆନି।
ହଁ ପା।
ଆଜି ରାତି ନ୍ୟୁ ଇୟର ପାର୍ଟିରେ ବହୁତ ମଜା ହବ ନାଇଁ?
ଖାଲି ମଜା ନୁହଁ, ଆମେ ଦି ଜଣ ମିଶି ସମସ୍ତଙ୍କୁ ସରପ୍ରାଇଜ୍ ବି ଦେବା।
ସରପ୍ରାଇଜ?
ସମସ୍ତେ ଭାବିଥିବେ ପାର୍ଟିରେ ମୋ ହାତ ରନ୍ଧା ଖାଇବେ, କିନ୍ତୁ ସବୁ ରୋଷେଇ ତମେ କରିଛ। ଏଇଟା ସରପ୍ରାଇଜ ନୁହେଁ ତ ଆଉ କ'ଣ?
ଆଉ ମୁଁ ବି ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି ମମି।
ସରପ୍ରାଇଜ?
ହଁ, ଖୁସି ଆଉ ମୁଁ ମିଶିକି ତମ ପାଇଁ ଗୋଟେ ଗିଫ୍ଟ ଆଣିଛୁ ମମି।
ଆରେ ବାह, ଗିଫ୍ଟ!
ହଁ ମମି, ଆଉ ୟା ଭିତରେ ଯୋଉଟା ଅଛି ସେଟା ଆହୁରି ବଢିଆ। ଆଜି ରାତିର ପାର୍ଟିରେ ତମେ ଏଇଟା ପିନ୍ଧିକି ଆସିବ, ବହୁତ ମଜା ହବ।
ମଜା ଆସିବ?
ମାନେ ହଁ, ମାନେ ତମେ ବହୁତ ସୁନ୍ଦର ଦେଖାଯିବ।
ଆଚ୍ଛା।
ଆଚ୍ଛା ଆସ୍ଥା, ଏ ଗିଫ୍ଟ କିଣିବା ପାଇଁ ତମମାନେ ଟଙ୍କା କୋଉଠୁ ଆଣିଲ?
ବଡ଼ ମମି, ଗିଫ୍ଟ କିଣିବାର ଯଦି ଇଚ୍ଛା ଥିବ ତାହେଲେ ପଇସା ଆପେ ଆପେ ଆରେଞ୍ଜ ହେଇଯିବ। ଆକ୍ଚୁଆଲି ଖୁସି ଆଉ ମୁଁ ଆମ ଦି ଜଣଙ୍କର ପକେଟ ମନି ରଖି ରଖି ମମିଙ୍କ ପାଇଁ ଏ ଗିଫ୍ଟ ଆଣିଛୁ। ମମି, ପ୍ଲିଜ ଆଜିର ପାର୍ଟିରେ ତମେ ଏଇ ଗିଫ୍ଟଟା ପିନ୍ଧିବ।
ମୋ ଝିଅ ମୋତେ ଗୋଟେ ଗିଫ୍ଟ ଦବ, ମୋତେ ରିକ୍ୱେଷ୍ଟ କରିବ ପାର୍ଟିରେ ଏଇଟା ପିନ୍ଧିବା ପାଇଁ, ଆଉ ମୁଁ ପିନ୍ଧିବିନି? ଏଇଟା କେବେ ହେଇପାରିବ? ମୁଁ ନିଶ୍ଚୟ ପିନ୍ଧିବି।
ମୁଁ ଟିକେ ଆସିଛି। ଆରେ ବା ମାଉସୀ, ତମେ ତ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ହଁ ନା ପ୍ରିୟଙ୍କା, ଜାଣିଛୁ ଆଜି ରାତିର ଏ ପାର୍ଟି ପାଇଁ ଏ ଶାଢ଼ୀ ମୁଁ ଅନଲାଇନରେ ମଗେଇଛି।
ବାह, ସତରେ ମାଉସୀ, ତମେ ନା ଆଜି ପୁରା ହିରୋଇନ ପରିକା ଦେଖାଯାଉଛ।
ଖୁସି, ନା ଏପର୍ଯ୍ୟନ୍ତ ପାର୍ଟିକୁ ମମି ଆସିଲେ ନା ଅନୁ। ଖୁସି, ମତେ ତ ଡାଉଟ୍ ଲାଗୁଛି ନ୍ୟୁ ଇୟର ପାଇଁ ଆମର ଆଜି ଏତେ ବଡ଼ ଗେମ୍ ପ୍ଲାନ୍ କାମ କରିବ ତ?
ନିଶ୍ଚୟ କାମ କରିବା ଆସ୍ଥା, ତୁ ବ୍ୟସ୍ତ କାହିଁ ହେଉଛୁ? ଟିକେ ସମୟ ଅପେକ୍ଷା କର, ମମି ଆଉ ଅନୁରାଧା ଏଠି ନିଶ୍ଚୟ ଆସିବେ।
ଏଇ, ତମେ ଦି ଜଣ ଏଠି କ'ଣ କରୁଥିଲ? କ'ଣ କଥାବାର୍ତ୍ତା ହଉଥିଲ ତମେ ଦି ଜଣ?
ତମେ ଦି ଜଣ କିଛି କହୁନ କାହିଁକି? ଦିଦି କ'ଣ ପଚାରୁଛି ପରା। ତମେ ଏଠି କ'ଣ କରୁଥିଲ?
ନାଇଁ, ଆମେ ତ ଏଠି ଛିଡ଼ା ହେଇକି ପାର୍ଟି ଦେଖୁଛୁ, ଆଉ କ'ଣ କରିବୁ?
ହଁ ଖୁସି, ଏଠି କିଛି କ୍ଲିୟର ଦେଖାଯାଉନି, ଚାଲ ଆମେ ସେପଟେ ଯାଇକି ଦେଖିବା।
ଦିଦି, ମତେ କାଇଁ ଏମାନଙ୍କ ଉପରେ ଆଜି ବହୁତ ଡାଉଟ୍ ଲାଗୁଛି।
ହଁ ରିଷି, ମୋତେ ବି ଏମାନଙ୍କ ଉପରେ ବହୁତ ଡାଉଟ୍ ଲାଗୁଛି। ଆଜି ତ ଏମାନଙ୍କ ଉପରେ ଆମକୁ ନଜର ହିଁ ରଖିବାକୁ ପଡ଼ିବ।
ଓହୋ, ଯା ହଉ ଆଜି ଦିଦି ଆଉ ଭାଇଠୁ ବଞ୍ଚିଗଲେ, ନହେଲେ ଆମେ ଆଜି ସେମାନଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତେ।
ଖାଲି ସେତିକି ନୁହେଁ, ହଜାରେ ପ୍ରଶ୍ନ ପଚାରି ଆମ ମୁଣ୍ଡକୁ ଖରାପ କରିଦେଇଥାନ୍ତେ।
ଛାଡ଼ ସେମାନଙ୍କ କଥା, ସେମାନଙ୍କ କଥା ମୁଣ୍ଡରେ ପଡ଼ିଲେ ଆମର ଏତେ ବଡ଼ ଗେମ୍ ପ୍ଲାନ୍ ଚୌପଟ ହେଇଯିବ। ଚାଲ ଦେଖିକି ଆସିବା ମମି ଆଉ ଅନୁ ରେଡି ହେଲେଣି ନା ନାହିଁ।
ମତେ ଲାଗୁଛି ଅନୁରାଧା ଠିକ୍ସେ ଶାଢ଼ୀ ପିନ୍ଧି ପାରୁନି, ସେଇଥିପାଇଁ ତାକୁ ଆସିବାରେ ଲେଟ୍ ହେଉଛି।
ଆଚ୍ଛା ଠିକ ଅଛି, ତୁ ମମିଙ୍କ ପାଖକୁ ଯା ଆଉ ଦେଖ ସେ ରେଡି ହେଲେଣି ନା ନାହିଁ। ମୁଁ ଅନୁ ପାଖକୁ ଯାଉଛି।
ଠିକ ଅଛି।
ଆମ ଦି ଜଣଙ୍କୁ ଜଲ୍ଦି ସେମାନଙ୍କୁ ରେଡି କରିକି ଆଣିବାକୁ ପଡ଼ିବ। Okay?
Okay.
Good luck sign.
ହୁଁ, all the best.
Party ତ ଆରମ୍ଭ ହୋଇଗଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ବି ଆନି ମୋତେ ଇନଭାଇଟ୍ କଲେନି। ତାମାନେ ଦୀପଙ୍କର ହିଁ ନିଶ୍ଚୟ ମୋତେ ଇନଭାଇଟ୍ କରିବା ପାଇଁ ଆନିକୁ ମନା କରିଛି। କ'ଣ କରିବି, କ'ଣ କରିବି? ନୂଆ ବର୍ଷର ସ୍ୱାଗତ କରିବା ପାଇଁ ସମସ୍ତ ପାର୍ଟି ମସଗୁଲ ଥିବେ। ମୁଁ ମୋ ଆନିକୁ ଏତେ ପାଖରେ ଥାଇ ତାଙ୍କୁ ନୂଆ ବର୍ଷରେ ୱିଶ୍ ବି କରିପାରିବିନି? ନା, ମୁଁ ଆଜି ପାର୍ଟିକୁ ଯେମିତି ହେଲେ ବି ଯିବି। ପାର୍ଟିରେ ଦୀପଙ୍କର ମୋତେ ଦେଖିଲେ ବି କିଛି କହିପାରିବନି, କାରଣ ଏତେ ଲୋକଙ୍କ ସାମ୍ନାରେ ସେ ପ୍ରଥମେ ନିଜ ଆତ୍ମସମ୍ମାନକୁ ଜଗିବ। ରାଇଟ୍, ନୂଆ ବର୍ଷର ସ୍ୱାଗତ ମୁଁ ମୋ ଆନିଙ୍କ ସାଙ୍ଗରେ ନିଶ୍ଚୟ କରିବି, ନିଶ୍ଚୟ। ଦୀପଙ୍କର, ଆନି ଆଉ ମୁଁ ଆମେ ଦୁଇ ଜଣ ଯାକ ମିଶି ଆଜିର ଖୁସିକୁ ଆମେ ନିଶ୍ଚୟ ସେଲିବ୍ରେଟ୍ କରିବୁ। ଏତେ ବର୍ଷ ପରେ ଆନି ଆଉ ମୁଁ ଆଜି ଗୋଟେ ଜାଗାରେ। ଦୀପଙ୍କର, ତୁ କ'ଣ ଭାବୁଛୁ ଏତେ ସହଜରେ ତୁ ମୋ ଆନିକୁ ମୋ ପାଖରୁ ଦୂରେଇ ନେବୁ? ନୋ we, ମୁଁ ମୋ ଆନିକୁ ନିଶ୍ଚୟ ହାସଲ କରିବି ଦୀପଙ୍କର, ନିଶ୍ଚୟ ହାସଲ କରିବି।
ଏଗୁଡ଼ା ପିନ୍ଧ।
ଆଚ୍ଛା, ଦେଖିଲୁ ମୁଁ କେମିତି ଦେଖାଯାଉଛି?
ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଜାଣିଛୁ ଅନୁ, ଆଜି ଆମେ ପାର୍ଟିରେ ଗୋଟେ ଗେମ୍ ଖେଳିବା।
ଆମେ ପିଠିରେ ଖେଳିବା?
ହଁ।
କଣ ଖେଳିବା?
ଆକ୍ଟିଂ ଗେମ୍, ଆକ୍ଟିଂର ଖେଳ।
ଆକ୍ଟିଂ ଖେଳ ସେଟା କଣ?
ତା ଦେହରେ ମାନେ ଆଜି ପାର୍ଟିରେ ତତେ ପୁରା ମମିଙ୍କ ଭଳି ଆକ୍ଟିଂ କରିବାକୁ ପଡ଼ିବ। ମାନେ ତୁ ଆଜି ଅନୁ ନୁହେଁ, ପୁରା ଆନି ଭଳି ଆକ୍ଟିଂ କରିବୁ।
ଏଇନି ଭଳିଆ ଆକ୍ଟିଂ କରିବାକୁ ପଡ଼ିବ?
ହୁଁ।
ମତେ ତ ସେଇଟା ବହୁତ ଭଲରେ ଆସେ, ମୁଁ ସହଜରେ କରିପାରିବି। ଦେଖିବୁ?
ହୁଁ।
ଆଚ୍ଛା, ନୂଆ ବାହାନା, ତତେ ଆଜି ଯେମିତି ହେଲେ ବି ସ୍କୁଲ ଯିବାକୁ ପଡ଼ିବ।
ଆରେ ବାह, ତୁ ତ ଡିଟୋ ମମିଙ୍କ ଭଳି ଆକ୍ଟିଂ କରିପାରୁଛୁ।
ବାସ୍, ତତେ ଆଜି ସେମିତି ପାର୍ଟିରେ ଆକ୍ଟିଂ କରିବାକୁ ଅଛି, ଆଉ ଆମେ ଦି ଜଣ ମିଶିକି ସମସ୍ତଙ୍କୁ ବୁଦ୍ଧୁ ବନେଇଦବା, ବହୁତ ମଜା ଆସିବ।
ସମସ୍ତଙ୍କୁ ବୁଦ୍ଧୁ ବନେଇବ, ମଜା ଆସିବ।
ହଁ ଆସ୍ଥା, ପାର୍ଟିରେ ତ ଆଜି ସମସ୍ତେ ନିଶ୍ଚୟ ବୁଦ୍ଧୁ ବନିଯିବେ, କାହିଁକି ନା ଏମିତିରେ ମମି ତ ଆଜି ବହୁତ ସୁନ୍ଦର ଦେଖାଗଲେଣି। ଆଉ ମୁଁ ସିଓର ଅନୁରାଧା ବି ମମିଙ୍କ ଭଳିଆ ପୁରା ସୁନ୍ଦର ସେ ସଜେଇ ହେଇଥିବ। ପାର୍ଟିରେ ଆଜି ଯେତେବେଳେ ଅନୁରାଧା ଆଉ ମମିଙ୍କୁ ସମସ୍ତେ ଦେଖିବେ, ତାହେଲେ ମମି କିଏ ଆଉ ଅନୁରାଧା କିଏ ସମସ୍ତେ କନଫ୍ୟୁଜ୍ ହେଇଯିବେ। ବାସ୍ ତା, ଆମର ଏ ପ୍ଲାନିଂ ଯୋଗୁଁ ଆଜି ନ୍ୟୁ ଇୟର୍ ପାର୍ଟି ଖୁବ୍ ଜମିବ।
ଖୁସି।
ହଁ।
କ'ଣ ହେଇଛି? ହସୁଛୁ କ'ଣ ପାଇଁ?
ନାଇଁ ମମି, ସେମିତି କିଛି ନୁହେଁ। ଆଜି ରାତିରେ ପାର୍ଟିରେ କେତେ ମଜା ହେବ ସେଇ କଥା ଭାବି ହସୁଥିଲି। ଆକ୍ଚୁଆଲି ଏଇ ଶାଢ଼ୀରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ମମି। ତେଣୁ ତମକୁ ଯେତେବେଳେ ସମସ୍ତେ ଦେଖିବେ ଆଉ କହିବେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସେତେବେଳେ ବହୁତ ମଜା ହେବ।
ସବୁ ତମମାନଙ୍କ ପାଇଁ। ଏତେ ସୁନ୍ଦର ଶାଢ଼ୀ ମୋତେ ଗିଫ୍ଟ କରିଛ, ସତରେ ବହୁତ ସୁନ୍ଦର ହେଇଛି ଶାଢ଼ୀ। Thank you.
ହଁ ମମି, ତମେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ,